ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ରବିବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି, ସବୁ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି। ବିଶେଷ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କରୋନା ସମ୍ପର୍କିତ ଖବର ରହିଛି, ତା ସହିତ ଯୋଜନା କିଛି ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ବଡ଼ ଖବର, କାଲିଠାରୁ ରାଜ୍ୟରେ ଗଡ଼ିବ ସମସ୍ତ ବସ୍ ଓ ଟ୍ୟାକ୍ସି। ବସ୍ରେ କେହି ଛିଡ଼ା ହେଇ ଯାଇପାରିବେ ନାହିଁ। ଯାତ୍ରା ବେଳେ ସାନିଟାଇଜର ଓ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଗଡ଼ିବ ସମସ୍ତ ବସ୍। ଆସନ୍ତାକାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ତେବେ ଆସନ୍ତାକାଲିଠାରୁ ଉଭୟ ସରକାରୀ ବସ୍ ଏବଂ ବେସରକାରୀ ବସ୍ ବିନା ବାଧାରେ ଚଳାଚଳ କରିପାରିବ। ରାଜ୍ୟ ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ସେହିଭଳି ସରକାରୀ ଗାଡ଼ି, ଓଲା, ଉବେର, ଦୁଇଚକିଆ ଯାନ, ଅଟୋ ରିକ୍ସା ଭଳି ସେବା 24 ଘଣ୍ଟା ଚଳାଚଳ କରିପାରିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏଥିରେ କୌଣସି ବାଧା ରହିବ ନାହିଁ ବୋଲି ସରକାର କହିଛନ୍ତି। କିନ୍ତୁ ଚାରିଚକିଆ ବା ଅଟୋ ରିକ୍ସାରେ ଡ୍ରାଇଭରଙ୍କୁ ଛାଡ଼ି ମାତ୍ର 2 ଜଣ ଯାତ୍ରା କରିପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ସେହିଭଳି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏବଂ ସହର ଭିତରେ ସିଟି ବସ୍ ମଧ୍ୟ ଚଳାଚଳ କରିପାରିବ ଆସନ୍ତାକାଲିଠାରୁ। ତେବେ ବସ୍ରେ ଯାତ୍ରା କରିବା ସମୟରେ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ତେବେ ବସ୍ରେ ଯେତିକି ସିଟ୍ ତାଠାରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ଅର୍ଥାତ୍ ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଏହା ଉପରେ ରାଜ୍ୟର ପୋଲିସ ବ୍ୟବସ୍ଥା ତୀକ୍ଷ୍ଣ ନଜର ରଖିବ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସରକାର। ସେହିଭଳି ଯାତ୍ରୀମାନେ ଗାଡ଼ିରେ ଯାତ୍ରା କରିବା ସମୟରେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମୁହଁରେ ମାସ୍କ ପିନ୍ଧିବା ସହିତ ସାଥିରେ ସାନିଟାଇଜର ନେଇ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ବସ୍ରେ ଯାତ୍ରା କରିବା ସମୟରେ ଯଦି କୌଣସି ଯାତ୍ରୀଙ୍କଠାରେ କୋଭିଡ-19 ଲକ୍ଷଣ ଦେଖାଯାଏ, ତେବେ ଏଭଳି ଯାତ୍ରୀଙ୍କୁ ବସ୍ରେ ନ ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସମ୍ପର୍କରେ ସରକାରଙ୍କୁ ସୂଚନା ଦେବା ପାଇଁ ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 1, ରାଜ୍ୟରେ ପୁଣି ନୂଆ 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1336ରେ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ରବିବାର ଆଜି ରାଜ୍ୟରେ 67 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1336କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ଆଜି ଚିହ୍ନଟ ହୋଇଥିବା 67 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଅନ୍ୟ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଚିହ୍ନଟ ହୋଇଛନ୍ତି। ତେବେ ଆଜିର 67 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 7, ପୁରୀରୁ 16, ଖୋର୍ଦ୍ଧାରୁ 3, କଟକରୁ 2, ନୟାଗଡ଼ ଜିଲ୍ଲାରୁ 13 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4, ଜଗତସିଂହପୁର ଜିଲ୍ଲାରୁ ଜଣେ, ଅନୁଗୁଳରୁ 6 ଜଣ, କଳାହାଣ୍ଡିରୁ 4 ଜଣ, ବଲାଙ୍ଗୀରରୁ 7 ଜଣ, ମାଲକାନଗିରିରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ ଜଣେ ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଖୋଲିଲା ଫରେଷ୍ଟ ପାର୍କ। ସକାଳ 6ଟାରୁ 10ଟା ଓ ଅପରାହ୍ନ 4ଟାରୁ 6ଟା ପ୍ରବେଶ ପାଇଁ ଅନୁମତି ମିଳିଲା। 64 ଦିନ ପରେ ଭୁବନେଶ୍ୱରର ପରୀକ୍ଷାମୂଳକ ଭାବେ ଖୋଲିଛି ବିଜୁ ପଟ୍ଟନାୟକ ପାର୍କ। ସକାଳ 7ଟାରୁ 10ଟା ଓ ଅପରାହ୍ନ 4ଟାରୁ 6ଟା ଯାଏଁ ଏହି ପାର୍କ ଖୋଲା ରହିଛି। ପାର୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ ହୋଇଛି। ଏହା ସହିତ ରାଜଧାନୀରେ କେବଳ ଏହି ଗୋଟିଏ ପାର୍କକୁ ବିଡିଏ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ପାର୍କରେ କିଭଳି ଭିଡ଼ ହେଉଛି, କିଛି ସମସ୍ୟା ହେଉଛି କି ନାହିଁ, ଏହାପରେ ଅନ୍ୟ ସବୁ ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ବିଡିଏ ପକ୍ଷରୁ ସୂଚନା ଦିଆଯାଇଛି। ଦୂରତା ବଜାୟ ରଖିବା ଏବଂ ଯେପରି ଅଧିକରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ରୁଣ୍ଡ ନ ହେବେ, ସେଥିପାଇଁ କେନ୍ଦ୍ର ସରକାର ସମସ୍ତ ପାର୍କକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡିଏ କର୍ତ୍ତୃପକ୍ଷ ପରୀକ୍ଷାମୂଳକ ଭାବେ ରବିବାରଠାରୁ, ମାନେ ଆଜିଠାରୁ ୟୁନିଟ୍ 6 ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ତଥା ଫରେଷ୍ଟ ପାର୍କକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଏବେ କେବଳ ଭୁବନେଶ୍ୱରରେ ଫରେଷ୍ଟ ପାର୍କ ଖୋଲିବା ପାଇଁ ଅନୁମତି ମିଳିଛି। ସକାଳ 6ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ପାର୍କ ଖୋଲା ରହିଛି। ନମ୍ବର 3, ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି 21 ଦିନ ନୁହେଁ, 14 ଦିନ କ୍ୱାରେଣ୍ଟାଇନ୍। ରାଜ୍ୟ ବାହାରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ କରାଯାଇଛି। ଗ୍ରାମାଞ୍ଚଳରେ 7 ଦିନ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଲକ୍ଷଣ ଦେଖା ନଥିଲେ ଘରେ ଯାଇ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ। ଘରେ ସୁବିଧା ନଥିଲେ ସରକାରୀ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ବାହାର ରାଜ୍ୟରୁ ବୃତ୍ତିଗତ କାମ ପାଇଁ ଓଡ଼ିଶା ଆସିଲେ କ୍ୱାରେଣ୍ଟାଇନ୍ ରହିବେ ନାହିଁ। ତା ସହିତ ଯଦି ସେମାନେ 3 ଦିନ ପାଇଁ ଓଡ଼ିଶା ଆସି ଅନ୍ୟ ରାଜ୍ୟକୁ ଫେରିବେ, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରାଯିବ ନାହିଁ। ଯଦି ବାହାର ରାଜ୍ୟରେ କିଏ କ୍ୱାରେଣ୍ଟାଇନ୍ ରହି ଫେରିବାର ପ୍ରମାଣ ଦେବେ, ତେବେ ସେମାନଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ କରାଯିବ ନାହିଁ। 25,000 ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସୁଛି 21ଟି ଟ୍ରେନ୍।
ଦେଶର ବିଭିନ୍ନ ସ୍ଥାନରୁ ଆଜି ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଓଡ଼ିଶାକୁ 21ଟି ଟ୍ରେନ୍ ଆସୁଛି। ଏହି ଟ୍ରେନ୍ରେ ପ୍ରାୟତଃ 50,000ରୁ ଅଧିକ ପ୍ରବାସୀ ରାଜ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଆଜି ତାମିଲନାଡୁର କୋଏମ୍ବାଟୁରରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଗୋଟିଏ ଟ୍ରେନ୍ ବଲାଙ୍ଗୀର ଯିବାକୁ ଥିବାବେଳେ ଅନ୍ୟଟି ଭଦ୍ରକ ଷ୍ଟେସନରେ ଅଟକିବ। ସେହିପରି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ପାଞ୍ଚଟି ଟ୍ରେନ୍ ଓଡ଼ିଶା ଆସିବ। ଏଗୁଡ଼ିକ କଟକ, ବାଲେଶ୍ୱର, ଖୋର୍ଦ୍ଧା ରୋଡ, ଭଦ୍ରକ ଓ ନୂଆପଡ଼ା ରୋଡରେ ଅଟକିବ। ସେହିପରି ତେଲେଙ୍ଗାନାର କାଜିପେଟଠାରୁ ଓଡ଼ିଶାକୁ ତିନୋଟି ଟ୍ରେନ୍ ଆସିବ। ଏଗୁଡ଼ିକ ବଲାଙ୍ଗୀର, ଅନୁଗୁଳ, ନୂଆପଡ଼ା ରୋଡରେ ଅଟକିବ। ସେହିପରି ଦେଶର ଅନ୍ୟ ସବୁ ଜାଗାରୁ ଆଜି ଓଡ଼ିଶାକୁ ଆସୁଛି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍। ନମ୍ବର 4, ରାଜ୍ୟରେ ଅନଲାଇନରେ ବିକ୍ରି ହେବ ମଦ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ କରିବେ ହୋମ୍ ଡେଲିଭରି। ଏକାଥରକେ ମଗାଇ ପାରିବେ 5 ଲିଟର ବିୟର, 2.5 ଲିଟର ବିଦେଶୀ ମଦ। ରାଜ୍ୟରେ ଆଜିଠାରୁ ଅନଲାଇନରେ ମଦ ବିକ୍ରି ହେଉଛି। ଅର୍ଥାତ୍ ଅନଲାଇନରେ ଅର୍ଡର କରିବେ ଗ୍ରାହକ, ଆଉ ଘରେ ଆସି ପହଞ୍ଚିଯିବ ମଦ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ ନିଜେ ହୋମ୍ ଡେଲିଭରି କରିପାରିବେ, ନହେଲେ ଜୋମାଟୋ ଏବଂ ସ୍ୱିଗି ଭଳି ଅନଲାଇନ୍ ଖାଦ୍ୟ ଯୋଗାଉଥିବା ସଂସ୍ଥା ଜରିଆରେ ଯୋଗାଣ କରିପାରିବେ। ଏହାରି ଭିତରେ ଅନଲାଇନ୍ ମଦ ଡେଲିଭରି ପାଇଁ ଆବେଦନ କରିଥିବା ଖାଦ୍ୟ ପହଞ୍ଚାଉଥିବା ଜୋମାଟୋ ଏବଂ ସ୍ୱିଗିକୁ ଅନୁମତି ମିଳିସାରିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଭଳି ସହରରେ ଜୋମାଟୋ ହୋମ୍ ଡେଲିଭରି କରିପାରିବ ମଦର। ସେହିଭଳି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲାରେ ସ୍ୱିଗି ହୋମ୍ ଡେଲିଭରି କରିପାରିବ ମଦ। ଏକାଥରକେ 5 ଲିଟର ବିୟର ଓ 2.5 ଲିଟର ଭାରତ ପ୍ରସ୍ତୁତ ବିଦେଶୀ ମଦ ଡେଲିଭରି କରିବା ପାଇଁ ବିଭାଗ ଅନୁମତି ଦେଇଛି। ସବୁଠାରୁ ବଡ଼ କଥା ହେଉଛି କି ମଦର ଏମ୍ଆର୍ପିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ସ୍ପେଶାଲ କରୋନା ଫି ଆକାରରେ ଏହି ବର୍ଦ୍ଧିତ ମୂଲ୍ୟ ଲଗାଯାଇଛି। ଅତିରିକ୍ତ ରାଜସ୍ୱ ଆଦାୟ କରାଯିବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା କରୋନା ଚିକିତ୍ସା କରାଯାଇପାରିବ ବୋଲି ସରକାର କହିଛନ୍ତି। ନମ୍ବର 5, ଆଜି ଇଦ୍ ନୁହେଁ, ଆସନ୍ତାକାଲି ଇଦ୍ ପାଳନ କରାଯିବ। ଆସନ୍ତାକାଲି ପାଳନ କରାଯିବ ଇଦ୍। ଶନିବାର ଚାନ୍ଦ ଦେଖା ନଯିବାରୁ ରବିବାର ଦିନ ଇଦ୍ ପାଳନ ହେବ ନାହିଁ ବୋଲି ଜମା ମସଜିଦ୍ ସାହି ଇମାମ ସଦୟ ଅହମ୍ମଦ ବୁଖାରୀ ଘୋଷଣା କରିଛନ୍ତି। ସେହିଭଳି କଟକସ୍ଥିତ ଚାନ୍ଦ କମିଟି ତଥା ମଞ୍ଜୁଆନ ଇସଲାମିଆ ଆଲୋହ ସୁତନ ଓ ଜମାମ ମଧ୍ୟ ଏହି ଘୋଷଣା କରିଛନ୍ତି। ଆଜି ଇଦ୍ ନୁହେଁ, ବରଂ ଆସନ୍ତାକାଲି ପାଳନ କରାଯିବ ଇଦ୍ ବୋଲି ଘୋଷଣା କରିଛନ୍ତି। ତା ସହିତ ଏଥର ସମୂହ ନମାଜ ପାଠ ପାଇଁ ଅନୁମତି ମିଳିନାହିଁ। କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି। କୌଣସି ମସଜିଦରେ ସମୂହ ନମାଜ ପାଠ ପାଇଁ ସରକାର ଅନୁମତି ଦେଇନଥିବାରୁ ମସଜିଦକୁ ନ ଆସିବା ପାଇଁ ସମ୍ପ୍ରଦାୟର ଲୋକଙ୍କୁ କଟକ ଡିସିପି ଅପିଲ କରିଛନ୍ତି। ସମସ୍ତ ମସଜିଦରେ କେବଳ 5 ଜଣ ମୌଲାବୀଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 6, ତାଲାବନ୍ଦ କାଳ ହେଉଛି ଆର୍ଥିକ ସଙ୍କଟ। କୂଅରୁ ମିଳିଲା 9 ପ୍ରବାସୀ ଶ୍ରମିକଙ୍କ ମୃତଦେହ। ଗୋଟିଏ ପରିବାରର 6 ଜଣ ମୃତ। ଆର୍ଥିକ ସଙ୍କଟ ପାଇଁ ଆତ୍ମହତ୍ୟା କଲେ ପ୍ରବାସୀ ଶ୍ରମିକ। କୂଅରୁ ମିଳିଲା 9 ଜଣ ପ୍ରବାସୀ ଶ୍ରମିକମାନଙ୍କର ମୃତଦେହ। ତେଲେଙ୍ଗାନାର ୱାରେଙ୍ଗଲ ଗ୍ରାମୀଣ ଜିଲ୍ଲାରେ 9 ଜଣ ପ୍ରବାସୀ ଶ୍ରମିକଙ୍କର ମୃତଦେହ ଏକ କୂଅରୁ ମିଳିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗୋଟିଏ ପରିବାରର 6 ଜଣ ସଦସ୍ୟଙ୍କ ସମେତ 9 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସମସ୍ତେ ପ୍ରବାସୀ ଶ୍ରମିକ ବୋଲି ପୋଲିସ ସ୍ପଷ୍ଟ କରିବା ବେଳେ ମାମଲାର ବ୍ୟାପକ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ମୃତକମାନଙ୍କ ମଧ୍ୟରୁ 6 ଜଣ ଗୋଟିଏ ପରିବାରର ସଦସ୍ୟ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ମଧ୍ୟରୁ 2 ଜଣ ବିହାର ଓ ଜଣେ ତ୍ରିପୁରାର ବାସିନ୍ଦା ବୋଲି ଜଣାପଡ଼ିଛି। ଗତ 48 ଘଣ୍ଟା ମଧ୍ୟରେ ଏହି ଘଟଣା ଘଟିଛି। ପୋଲିସ ପ୍ରଥମେ ଗୁରୁବାର ଦିନ 4 ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଗତକାଲି ପୁଣି 5 ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ଜଣାପଡ଼ିଛି। ନମ୍ବର 7, ବଲିଉଡର ଅଭିନେତା କିରଣ କୁମାର ହେଲେ କରୋନାରେ ପୀଡ଼ିତ। ବଲିଉଡର ପ୍ରଖ୍ୟାତ ଅଭିନେତା କିରଣ କୁମାର କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। କିରଣ ନିଜେ ଏନେଇ ସ୍ପଷ୍ଟ କରିଛନ୍ତି। ରିପୋର୍ଟ ଅନୁସାରେ କିରଣଙ୍କର କୌଣସି କରୋନା ଭାଇରସର ଲକ୍ଷଣ ନଥିଲା। ସେ ସମ୍ପୂର୍ଣ୍ଣ ଠିକ୍ ଥିଲେ। ତାଙ୍କର କାଶ, ଜ୍ୱର ନଥିଲା କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଉନଥିଲା। କିନ୍ତୁ ତାଙ୍କର ଯେତେବେଳେ କରୋନା ଟେଷ୍ଟ କରାଯାଇଥିଲା, ତାଙ୍କର ରିପୋର୍ଟ ପଜିଟିଭ ଆସିଛି ବୋଲି ଜଣାପଡ଼ିଛି। ରିପୋର୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ କିରଣ ତାଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି। ସୋମବାର କିମ୍ବା ମଙ୍ଗଳବାର ଦିନ ପୁଣି ଥରେ ତାଙ୍କର କରୋନା ଟେଷ୍ଟ ହେବ ବୋଲି ଜଣାପଡ଼ିଛି। ନମ୍ବର 8, ବଲିଉଡରେ ପୁଣି ଦୁଃଖର ଛାୟା। କ୍ୟାନ୍ସରରେ ପ୍ରାଣ ହରାଇଲେ ରେଡ୍ଡି ସିନେମାର ଅଭିନେତା। କିଛିଦିନ ମଧ୍ୟରେ ଅନେକ ନାମୀଦାମୀ କଳାକାର ହରାଇଲାଣି ବଲିଉଡ। ଏହି ତାଲିକାରେ ଯୋଡ଼ି ହେଇଛି ଆଉ ଜଣେ ବଲିଉଡ କଳାକାରଙ୍କ ନାମ। ଏହି ଯୁବ ଅଭିନେତାଙ୍କ ନାମ ହେଉଛି ମୋହିତ ବାଗେଲ। ସେ ସଲମାନ ଖାନର ଅଭିନୀତ ରେଡ୍ଡି ଚଳଚ୍ଚିତ୍ରରେ ଅମର ଚୌଧୁରୀ ଭୂମିକାରେ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ ମୋହିତ। 26 ବର୍ଷୀୟ ଏହି ଅଭିନେତା ଜଣଙ୍କର କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୋହିତ 21 ତୋପେ କି ସଲାମି ଏବଂ ଗଲି ଗଲି ମେ ଚୋର ହେ ରେ ଅଭିନୟ ମଧ୍ୟ କରିଛନ୍ତି। ମୋହିତଙ୍କ ଘର ଉତ୍ତରପ୍ରଦେଶ ଏବଂ ଉତ୍ତରପ୍ରଦେଶର ମଥୁରାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି।
ନମ୍ବର 9, 24 ଘଣ୍ଟା ମଧ୍ୟରେ ଦେଶରେ 6767 ଜଣ ନୂଆ କରୋନା ମାମଲା ସାମ୍ନାକୁ ଆସିଲା। ତା ସହିତ ବର୍ତ୍ତମାନ ଟାଇମରେ 1,31,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ଭାଇରସର ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 6767 ଜଣ ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହ ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,31,868ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଯୋଗୁଁ 3867 ଜଣଙ୍କର ପ୍ରାଣ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦେଶରେ 37,560 ଜଣ ଆକ୍ଟିଭ କେସ୍ ରହିଛି। ତା ସହିତ 54,440 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 10, ତାଲା ବନ୍ଦ ଯୋଗୁଁ କରୋନାର ଜଟିଳ ସ୍ଥିତିକୁ ଟଳାଯାଇପାରିଛି, ନହେଲେ ଦେଶରେ ବର୍ତ୍ତମାନ 14 ଲକ୍ଷରୁ 29 ଲକ୍ଷ ଟପିଥାନ୍ତା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କହିଲେ କେନ୍ଦ୍ର ସରକାର। ଭାରତରେ କରୋନାର ସଂକ୍ରମିତ ଯୋଗୁଁ ବର୍ତ୍ତମାନ 37,000ରୁ 78,000 ଲୋକଙ୍କ ଜୀବନ ଯାଇଥାନ୍ତା। ଆଜିର ଦିନରେ 14 ଲକ୍ଷରୁ 29 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ଟପିଥାନ୍ତା। ଠିକ୍ ସମୟରେ ଉଚିତ ପଦକ୍ଷେପ ନିଆଯାଇ ନଥିଲେ ପରିସ୍ଥିତି ଅସମ୍ଭାଳ ହେଇଥାନ୍ତା ବୋଲି କେନ୍ଦ୍ର ସରକାର କହିଛନ୍ତି। ଖାଲି ଏତିକି ନୁହେଁ, ବ୍ୟାପକ ସଚେତନ ଓ ତାଲା ବନ୍ଦ ଯୋଗୁଁ 68,000 ମୃତ୍ୟୁକୁ ଟଳାଯାଇ ପାରିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।